ମନ୍ତ୍ରୀଙ୍କ ସହ ଆଲୋଚନା ପରେ ନର୍ସିଂ ଅଧିକାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। 2025ରୁ ସିବିଏସ୍ଇ ଢାଞ୍ଚାରେ ହେବ +2 ପରୀକ୍ଷା। 20 ନମ୍ବର ବିଶିଷ୍ଟ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କରାଯିବ। ରାଜ୍ୟ କ୍ୟାବିନେଟ୍ ବୈଠକ, ସାତଟି ପ୍ରସ୍ତାବ ଉପରେ ବାଜିଲା ମୋହର। କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ପାଟଣାଗଡ଼ ରେଳ ଲାଇନ ଦାବିରେ ରେଳରୋକ, ପାଟଣାଗଡ଼ ବନ୍ଦ। ସେପ୍ଟେମ୍ବର 30ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ପୋଲିସ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ରାତି 2ଟାରେ ଆସିଲେ ବି ଅଭିଯୋଗ ରଖ। ବଢ଼ିବ ପୋଲିସର ବଳ, ପ୍ରତି ଥାନା କର୍ମଚାରୀଙ୍କୁ ଦିଆଯିବ ବାଇକ୍। 2298 ହୋମଗାର୍ଡଙ୍କୁ ପୁନଃ ନିଯୁକ୍ତି ନେଇ ନିଷ୍ପତ୍ତି ହୋଇଛି। ଅଶାନ୍ତ ଭଦ୍ରକ, 48 ଘଣ୍ଟା ଇଣ୍ଟରନେଟ୍ ବନ୍ଦ, 163 ଧାରା ଜାରି। 2 ଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ପରାଜୟର କାରଣ ବଖାଣିଲେ ମଙ୍ଗଳା କିଷାନ। କହିଲେ, ଆମ ଭିତରେ ଭୁଲ ବୁଝାମଣା ଯୋଗୁଁ ଦଳ ହାରିଲା। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।